To SM 8906 YouTube channel. ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, କାରଣ SM 8906 YouTube channel ସବୁବେଳେ ପାଇଁ ଆନ୍ଦୋଳନକାରୀଙ୍କ ପାଇଁ ନ୍ୟୁଜ୍ ଆଣିଥାଏ। ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ଜାଣିପାରୁଥିବେ ଆଜି 14/1/2023, 14/1/2023ର ଦେଖିପାରୁଥିବେ ସମ୍ବାଦ ପେପରଟି। ଏ 6 ନମ୍ବର ପେଜ୍ରେ ଦିଆଯାଇଛି ଏକ ଆଉଟସୋର୍ସିଂ ବିଷୟରେ। 2 ମାସ ହେଲା ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ମିଳିନି ଏବଂ ଆଉଟସୋର୍ସିଂର ସମସ୍ୟା ବିଷୟରେ ଦିଆଯାଇଛି। ଏହି ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣ ଭିଡ଼ିଓରେ ଦେବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଆଉ ଫେକ୍ ଭିଡ଼ିଓ ବୋଲି ସାଙ୍ଗମାନେ କମେଣ୍ଟ ଦେବେନି। ଜୟ ଜଗନ୍ନାଥ। ଆଜି 14/1/2023ରେ ଦେଖିପାରୁଥିବେ, ସମ୍ବାଦ ପେପର 6 ନମ୍ବର ପେଜ୍ରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଅସୁବିଧା ସମ୍ପର୍କରେ ଲେଖା ହୋଇଯାଇଛି। ଚାଲନ୍ତୁ ଜାଣିବା କ'ଣ ଆଉଟସୋର୍ସିଂ ବିଷୟରେ ଲେଖା ହୋଇଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମ SM 8906 YouTube channel ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ SM 8906 YouTube channel କେବଳ ଆନ୍ଦୋଳନକାରୀଙ୍କ ପାଇଁ ନ୍ୟୁଜ୍ ଆଣିଦେଇଥାଏ। କାଉନସିଲ୍ ବୈଠକରେ ଆଉଟସୋର୍ସିଂ ପ୍ରସଙ୍ଗରେ ଉଠିବା ପରେ ବି କର୍ତ୍ତୃପକ୍ଷ ନୀରବ। ମାସ ହେଲା ଆଉଟସୋର୍ସିଂ କର୍ମଚାରୀଙ୍କୁ ମିଳିନି ଦରମା। ଆଉଟସୋର୍ସିଂର ଦୁଃଖ କେବେ ବୁଝିବ ସରକାର ଆଉ ଜବ୍ ସିକ୍ୟୁରିଟି କେବେ ଦେବ? ନିଗମରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀମାନଙ୍କ 2 ମାସ ଧରି ମିଳିନି ଦରମା। ନିଗମରେ ବିଭିନ୍ନ ଆଉଟସୋର୍ସିଂ ନିୟୋଜିତ ହୋଇଥିବା 400ରୁ ଅଧିକ କର୍ମଚାରୀ ଗତ ନଭେମ୍ବରରୁ ଦରମା ପ୍ରଦାନ କରାଯାଇ ନାହିଁ। ସ୍ୱଳ୍ପ ଟଙ୍କାରେ ନିଗମରେ କାମ କରୁଥିବା କର୍ମଚାରୀ ଦରମା ପାଇନଥିବା ବେଳେ ଏଥିପ୍ରତି କର୍ତ୍ତୃପକ୍ଷ ଆଖି ବୁଜେଇ ଦେଇଥିବା ଅଭିଯୋଗ ହୋଇଛି। କର୍ମଚାରୀଙ୍କୁ ନେଇ ଗତ କାଉନସିଲ ବୈଠକରେ ବହୁ କର୍ପୋରେଟର କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରୁଥିଲେ। ମାତ୍ର ଏହା ଉପରେ ଆଜି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି। ଜଗୁଆଳି, ମାଳି, ଫରେନ୍ସିକ୍ ଟିମ୍ ବିଭାଗରେ କାମ କରୁଥିବା ସୁରକ୍ଷାକର୍ମୀ, କମ୍ପ୍ୟୁଟର ଅପରେଟର ପରି ବିଭିନ୍ନ କାମରେ ଏହି ଅସ୍ଥାୟୀ କର୍ମଚାରୀ କାମ କରୁଛନ୍ତି। ଆଉଟସୋର୍ସିଂର ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି କରାଯାଉ ଏବଂ ମନ ଇଚ୍ଛା ଛଟେଇ ନ ହେବା ପାଇଁ ସରକାର ଏ ବିଷୟରେ କିଛି ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ମଧ୍ୟ ଅଭିଯୋଗ ହେଇଛି। ପଟେ ଯୋଗଦେବା ଦିନଠାରୁ କର୍ମଚାରୀ EPF, ESI କଟିବାର ନିୟମିତ ଥିବା ବେଳେ ଏହା ମଧ୍ୟ ଆଉଟସୋର୍ସିଂ କର୍ମଚାରୀଙ୍କ ପାଳନ ହୋଇନଥିବା ଅଭିଯୋଗ ହୋଇଛି ଏବଂ ସବୁ ଆଉଟସୋର୍ସିଂ କର୍ମଚାରୀ ସବୁ କାମରେ ବିଳମ୍ବ ହୋଇଛି ଏବଂ ସରକାର ଏହାକୁ ସ୍ଥାୟିତ୍ୱ ମାନ୍ୟତା ଦିଅନ୍ତୁ ଏବଂ ଆସନ୍ତା ଏକ ସପ୍ତାହ ମଧ୍ୟରେ ଏହାର ସମାଧାନ କରାଯାଉ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର କହିଛନ୍ତି। ଖୁସି ଖବର, ବଜେଟ୍ ଅଧିବେଶନ ନେଇ ପୁଣି ବସିବ କ୍ୟାବିନେଟ୍ ବୈଠକ। ମୁଖ୍ୟ ପ୍ରସଙ୍ଗ ହୋଇପାରେ ଆନ୍ଦୋଳନକାରୀ। ଯଦି ଭିଡ଼ିଓ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।